ସେମିତି ଶୁଣନ୍ତୁ, ଜଣେ ନାହିଁ, ଯିଏ ଆସିଲେ, ଯିଏ ପଡ଼ିଲା, ଆମ ହାବୁଡ଼ରେ ଫାଷ୍ଟ ପଡ଼ିଲା। ଆମେ ଏଇଠି ଦେଖନ୍ତୁ, 2, 3, 4, 5, 6, 7, 8, 9, 10, 10। ସେ ଆଉ ବି ଦେଖିବେ, ମୋର କିଛି ନାହିଁ କାଗଜପତ୍ର। ଆମେ ସେତିକି କରିବୁ, ସେତିକି ଯିବୁ। ଆମକୁ କାହାକୁ ଦବାର ନାହିଁ, କାହା ଭିତରେ ଆମର ପଶିବା ନାହିଁ। ଆମେ ବାଧ୍ୟ ହଉଛୁ କରିବା ପାଇଁ, ବୁଝିଲେ?
ମାନେ ସାମୂହିକ ପେସା ହେଇଗଲାଣି।
ଏଇଟା ପେସା ନାହିଁ, ଏଇଟା ପରିସ୍ଥିତି କ୍ରିଏଟ୍ କରୁଛି ଆମକୁ। ଏଇଟା ପରିସ୍ଥିତି ଆମକୁ। ଆମ ସମସ୍ତେ ଆସୁନାହାନ୍ତି ମାନେ ଧନ ପାଇଁ। ବହୁତ ଲୋକ ପରିସ୍ଥିତି ତାଙ୍କର, ଯେହେତୁ ଘରର ପରିସ୍ଥିତି ସକାଶେ ଆସୁଛନ୍ତି, ଠିଆ ହଉଛନ୍ତି।
ରୋଜଗାର ନୂଆ ପନ୍ଥା କହିପାରିବେ?
ରୋଜଗାର, ହଁ, ଇଏ ଗୋଟେ ରୋଜଗାର ପନ୍ଥା।
କେତେ ଦିନ ଚାଲିବ?
ଯେତେ ଦିନ ଚାଲିବ। ଲୋକ ଦେଖିଲେ 2 ଘଣ୍ଟା 4 ଘଣ୍ଟା ଠିଆ ହେଲେ ଘରେ କାହିଁକି ରୋଷେଇ କରିବୁ? ଇଏ 2 ଘଣ୍ଟାରେ ଆମକୁ ଗୋଟେ ଫ୍ୟାମିଲିରୁ 5 6 ଜଣ ଆସିଲେ, 10 ଜଣ ବି ଆସୁଛନ୍ତି, ତାଙ୍କ ଘରର ଗୋଟେ ରୋଜଗାର ହେଇଗଲା। ଆଉ ଏତିକି ଦିନ କମେଇବେ, ତାପରେ ଆଉ କମେଇବେ କି? ମୁଁ କେସ୍ ପତ୍ର କୋକିଲ ସବୁ ଜାଗାକୁ ପଳେଇଲି। ପଇସା ମୋ ହାତରେ, ମୋ ଘରୁ ଜିନିଷ ସହ ନେଇଗଲେ ମୋ ହଜବେଣ୍ଡ ଚାଲିଗଲା ପରେ। ବର୍ତ୍ତମାନ ମୁଁ କୋଉ ପରିସ୍ଥିତିରେ ଅଛି? ମୁଁ ଗୋଟେ ଭେଣ୍ଡିଆ ଝିଅ, 12 ବର୍ଷର ଧରିକି ଝିଅକୁ ମୁଁ ଚାଲୁଛି। କୋଉ ପରିସ୍ଥିତିରେ ମୁଁ ଅଛି, ସରକାର ବୁଝୁଛି କୁହନ୍ତୁ? 500ଟା ବିଧବା ଭତ୍ତା ଦେଲା। 500 ଟଙ୍କା ବିଧବା ଭତ୍ତାରେ କେମିତି ଚଳିବୁ? ପିଆଜ କିଲୋ 60 ଟଙ୍କା, ପରିବା ରେଟ୍ ଯାହା ଜାଣୁଛନ୍ତି, ଚାଉଳ 5 କିଲୋ ଦେଇଦେଲା ସରକାର। ବାକି ଘର, ଆମ ଘର ଖଣ୍ଡେ ନାହିଁ, ରହିବୁ କୋଉଠି? ମା ଝିଅ କରିବୁ। ଆଜି ମୁଁ ଚାଲି, ମୋ ଦେହ ପସନ୍ଦ, ମୋ ଝିଅକୁ କିଏ ନେବ? 12 ବର୍ଷ ସେ ପିଲା କେମିତି? ମୁଁ ଛୁଆ ଟିକେ ଆଜ୍ଞା ଆଡପସନ କରିକି ଆଣିଛି ଛୁଆ ଟିକେ, ସେ କେମିତି ଚଳିବ?
ମ୍ୟାଡ଼ାମ, ଆଉ ଗୋଟେ କଥା ଅଛି, ଯଦି ଆପଣଙ୍କୁ କିଏ ଏବେ ଆସିକି ମୋଟା ଅଙ୍କ ଟଙ୍କା ଦେଲା ଯେ 4 ଲକ୍ଷ, 5
ନାଇଁ, ସେଇଟା ଆମେ ନେବୁନୁ, ସେଇଟା ନେଇପାରିବୁନୁ, ସେଇଟା ନେବୁନୁ। କାହିଁ ସେ ରିକ୍ସ ଆମେ ନେବୁନୁ। ଆମର ଯେତିକି ଆମେ ସେତିକି ନେବୁ। ନାଇଁ, ମୁଁ ନେବୁନି। କିଏ ନେବା କଥା, ମୁଁ ନେବିନି। ମୁଁ ବ୍ରୋକର ନୁହେଁ, ମୁଁ ନେଇବିନି କି ମୁଁ ଆଉ ପାଞ୍ଚ ଜଣଙ୍କୁ ଦେବିନି। ହଁ, ଆସୁଥିବେ, ବହୁତ ଆସୁଛନ୍ତି। ନାଇଁ, ଆମ ଘର ମୋ କଣ୍ଟାକ୍ଟରେ କିଏ ନାହାନ୍ତି। ମୁଁ ଏଇଠି ଯାହା ଦେଖା, ମୁଁ ସେ କଣ୍ଟାକ୍ଟ ରଖେନି କି ମୁଁ ସେ ଚାହେଁନି ବି। କାହିଁକିନା ମୋର ଘର ପରିସ୍ଥିତି ସକାଶେ ମୁଁ ଆସିକି ଠିଆ ହେଇଛି। ଅପରାଧ, ଆମେ ତ ସାଧାରଣ ମଣିଷ, ଗରିବ ଲୋକ, ଆମେ ପାଉନୁ ବୋଲି ଆସି ଠିଆ ହେଇଛୁ। ଯୋଉଠି ବଡ଼ ଲୋକ ଅଛନ୍ତି, ଅପରାଧ ଜାଣୁଛୁ, କିନ୍ତୁ ଆମ କଥା କିଏ ବୁଝୁଛନ୍ତି? ଆମେ ବଞ୍ଚିବୁ କେମିତି? ଆମ କଥା କିଏ ବୁଝୁଛନ୍ତି କି? ବନ୍ଦ କାହିଁକି ଦେଲେ? ବର୍ତ୍ତମାନ ମଦ ପାଇଁ ବନ୍ଦ କରା, ମଦ ଦୋକାନ କି ଘର ସାମ୍ନାରେ ମଦ ପିଉଛନ୍ତି। ପୋଲିସକୁ ଆମେ ଫୋନ କରୁଛୁ, ଆଜ୍ଞା ଲୋକ ମଦ ପିଇକି ଆମେ ଫ୍ୟାମିଲି ରହୁଛୁ ଏଇଠି ଇଏ କରୁଛନ୍ତି। ଆଜ୍ଞା, କଣ କରିବୁ? ଆପଣ ଫୋନ କରିଥିଲେ କି? ଆଉ ଜାଣିଛନ୍ତି ତ ଏଭଳିଆ ହଉଛି, ଆଉ ଆମେ କଣ କରିପାରିବୁ? ନାଇଁ, ଆମେ ଦେଖିଲୁ ରାସ୍ତାରେ ଏଇଠି ଲୋକ ଯିବା ଆସିବା, ପଚାରିଲୁ, ଯିଏ ଆସିଲା ସିଏ ଦେଲୁ। ଆମେ କାହାର ସେମିତି ବ୍ରୋକରଠୁ ବି ଆମେ ରଖୁନୁ, ଯିଏ ଦେଲା ଆମେ କଲୁ। ନାଇଁ, ଲାଇନ୍ ଲଗାଉଛନ୍ତି, ଏଇଠି ଠିଆ ହେଲୁ, ଦେଲା ପରେ ଯାଇକି ଲାଇନ୍ ଲଗାଉଛୁ।
ଏଇଠି ଆସିକି ଆପଣଙ୍କୁ ଆସୁଛନ୍ତି ଆପଣଙ୍କ ପାଖକୁ?
ହଁ, ଏଇଠି ଆସୁଛନ୍ତି ବହୁତ ଲୋକ, ଭଦ୍ର ଲୋକ ଆସୁଛନ୍ତି, ଅଭଦ୍ର ଲୋକ ଆସୁଛନ୍ତି, ସମସ୍ତେ ଆସୁଛନ୍ତି।
ମ୍ୟାଡ଼ାମ, ଯେମିତି ବିଭିନ୍ନ ଛକରେ
କହୁଛନ୍ତି ଆମର କରିଦେବେ କି ଟିକେ? ହଁ, କରିଦେବୁ। ଆମେ 6 ଘଣ୍ଟା ଠିଆ ହେଇଛୁ, 6 ଘଣ୍ଟା ବେଳେ ବେଳେ ଠିଆ ହେଇକି ପଡୁଛି। ଅସୁସ୍ଥ ଲୋକ, ଆମେ କାହିଁକି 6 ଘଣ୍ଟା ଠିଆ ହେବୁ? କାହିଁକି ସେମାନେ ନ କରୁଛନ୍ତି? ଆଗରୁ କାହିଁକି 20 ପିସ୍ ନ କଲେ? ଲୋକଙ୍କଠୁ କାହିଁକି ପଇସା ନ ନେଲେ? ଆଜି ଏପର୍ଯ୍ୟନ୍ତ କଥା ଗଲା ପାଇଁ ଲୋକ ଲାଇନରେ ଆରବିଆଇ ସାମ୍ନାରେ ରାଜରାସ୍ତା ଉପରେ ଠିଆ ହେବା ପାଇଁ ଲୋକ ଗଲା କଣ ପାଇଁ ଏପର୍ଯ୍ୟନ୍ତ? କାହିଁ କରୁନଥିଲେ ସେମାନେ ଜାଣିଥିବେ। ଆପଣ ସେଟା କୋଶ୍ଚିନ୍ ତାଙ୍କୁ କରିବେ, ବଡ଼ ବଡ଼ିଆ ଲୋକଙ୍କୁ ଧରିକି କୋଶ୍ଚିନ୍ କରିବେ।
ଆପଣଙ୍କୁ ସବୁ ବଡ଼ ବଡ଼ିଆ ରଖୁଛନ୍ତି।
ହଁ, ହେଇଥିବ ନିହାତି। ଏଇଟା ପବ୍ଲିକ ମନି ନୁହେଁ। ଯଦି 95% ଯଦି ବ୍ଲାକ୍ ମନି ଅଛି, 5% ହ୍ୱାଇଟ୍ ମନି ଅଛି, ବୁଝିଲେ କି? ନାହାନ୍ତି ବୋଲି କହିବେନି, ଭଦ୍ରଲୋକ ଅଛନ୍ତି, ତାଙ୍କର ଏପର୍ଯ୍ୟନ୍ତ କାମ ହେଇନି, କିନ୍ତୁ ତା ଭିତରେ ବହୁତ ଲୋକଙ୍କର ବି ଅଛି ଇଏ। ହଁ, ନହେଲେ ଆସିଲା କୁଆଡୁ? ନାଇଁ, ଚେଞ୍ଜ କରିନି, ଖୋଲିନି, 10ଟା ବେଳକୁ ରଖିଛି, ମୁଁ ରଖିଛି 10 ପିସ୍।